ଏବେ ଆସି ଆମେ ପହଞ୍ଚି ଯାଇଛେ ବଡ଼ଭୂମି ଗ୍ରାମ ପଞ୍ଚାୟତର ଖଇରପଡ଼ା ଗ୍ରାମରେ। ତ ଏଠି ଆପଣମାନେ ଦେଖୁଛନ୍ତି କୋଉ ଭଳିଆ ଅବସ୍ଥାରେ ଲୋକ ଏଠି ଜୀବନ ଅତିବାହିତ କରୁଛନ୍ତି। ତ ଆମେ ଆଜି ଆସି ଜଣଙ୍କ ପାଖରେ ପହଞ୍ଚୁ, ଜଣଙ୍କ ମାୟାଧର ଦଳ ବେହେରା, ତାଙ୍କ ଘରେ ଆମେ ଆଜି ପହଞ୍ଚି ଯାଇଛେ। ତାଙ୍କ ଘରର ଅବସ୍ଥା ଆମେ ଆପଣଙ୍କୁ ଦେଖେଇବୁ। ମାୟାଧର ଦଳ ବେହେରା ଏବେ ଘରେ ନାହାନ୍ତି, କିନ୍ତୁ ତାଙ୍କର ପତ୍ନୀ ଯିଏ ଅଛନ୍ତି ତାଙ୍କଠୁ ଆଜି ପଚାରି ବୁଝିବା ତାଙ୍କର ଅସୁବିଧା କ'ଣ ରହିଛି, କେତେ ବର୍ଷ ହେଲା ସେ ଏଠି ରହିଲେଣି, ଆଉ କ'ଣ କ'ଣ ସୁବିଧା ତାଙ୍କୁ ମିଳିଛି, କାହିଁକି ମିଳିନାହିଁ। ଆଜ୍ଞା, ଆପଣ ତାଙ୍କ ସ୍ତ୍ରୀ ନାଇଁ? ଆପଣଙ୍କ ପରିଚୟ ଦିଅନ୍ତୁ।
ମମତା ଦଳବେହେରା।
ମମତା ଦଳ ବେହେରା। ତମେ ଏଇଠି ପ୍ରାୟ କେତେ ବର୍ଷ ହେଲା ରହିଲେଣି?
ସେ ରହିଲେଣି କେତେ ଗୁଡ଼ା ବର୍ଷ ହେଲାଣି।
ତମେ ଜାଣିବାରେ କେତେ ବର୍ଷ?
ଜାଣିବାରେ 14 ବର୍ଷ।
14 ବର୍ଷ ହେଲା ତମେ ଆସିଲେଣି। ତ ଏହା ପରଠୁ ସରକାରୀର କିଛି ସାହାଯ୍ୟ ଆପଣଙ୍କୁ ମିଳିନି?
ନାଇଁ, କିଛି।
ଘର ଯୋଉ ଭାଙ୍ଗିଛି, ଯୋଉ ଘର ଭାଙ୍ଗିଛି, ଆପଣଙ୍କ ଘର ବି ମିଳିନି ଆଜି ପର୍ଯ୍ୟନ୍ତ?
ନାଇଁ, ମିଳିନି।
ଜଣେଇଥିଲେ ପ୍ରଶାସନକୁ? କାହାକୁ ଜଣେଇଥିଲେ ବା ସରପଞ୍ଚ କି କାହାକୁ?
ଯାଇକି କାହାକୁ ପଚାରିଥିଲେ।
ଜଣେଇଥିଲେ ନାଇଁ? ତ ଆଜି ଯାଏଁ ମିଳିନି। ହଁ, ଯେହେତୁ ଏ ଘର ଭିତରେ ରହିବା ଲୋକ, ଇଏ ବି କିଛି କହିପାରୁନାହାନ୍ତି ୟା ବିଷୟରେ। ଅଧିକ ତଥ୍ୟ ଆମେ ଆଜି ସରପଞ୍ଚଙ୍କ ଠାରୁ ପଚାରିକି ବୁଝିବା। ତେବେ ଆସନ୍ତୁ, ଅନ୍ୟ ଆଉ କାହାର କ'ଣ ଅସୁବିଧା ଅଛି ଆମେ ବୁଝିବା।
କିଡ଼ନୀ ରୋଗରେ ଉଜୁଡ଼ି ଯାଉଛି ସଂସାର, ପୁରୁଷ ଶୂନ୍ୟ ହୋଇଯାଉଛି ଗାଁ। ଭୟରେ ବାସସ୍ଥାନ ଛାଡ଼ୁଛନ୍ତି ଖଇରପଡ଼ା ଗ୍ରାମବାସୀ। ମହାମାରୀ ପାଲଟିଛି କିଡ଼ନୀ ରୋଗ। ଭେଣ୍ଡିଆଠାରୁ ବୁଢ଼ା ଯାଏଁ କେହି ବି ଏହି ରୋଗ କବଳରୁ ପାର ପାଉନାହାନ୍ତି। କେଉଁଠି ବୁଢ଼ା ବାପା ଆଗରେ ଭେଣ୍ଡିଆ ରୋଜଗାରିଆ ପୁଅ ତ ଆଉ କେଉଁଠି ସ୍ତ୍ରୀର ପାଦରୁ ଅଳତା ଲିଭିବା ଆଗରୁ ଲିଭି ଯାଉଛି ତା ମଥାର ସିନ୍ଦୁର। କେଉଁଠି ବାପା ମାଆଙ୍କୁ ହରାଇ କୁନି କୁନି ପିଲା ଅନାଥ ହୋଇଯାଉଥିବା ବେଳେ ଆଉ କେଉଁଠି ଗୋଟିଏ ଗୋଟିଏ ପରିବାର ହେଇଯାଉଛି ପୁରୁଷ ଶୂନ୍ୟ। ବର୍ତ୍ତମାନ ଭୟରେ ଗାଁ ଛାଡ଼ି ଦେଉଛନ୍ତି ଲୋକେ। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି କଟକ ଜିଲ୍ଲାର ନରସିଂହପୁର ବ୍ଲକରେ। ବର୍ତ୍ତମାନ ବ୍ଲକର ବଡ଼ଭୂଇଁ ପଞ୍ଚାୟତ ଖଇରାପଡ଼ା ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। କିଡ଼ନୀ ରୋଗ ଭୟରେ ଲୋକମାନେ ବାସସ୍ଥାନ ଛାଡ଼ି ଯାଉଥିବା ଦେଖିବାକୁ ମିଳିଛି। ଏହି ଗ୍ରାମରେ 16ଟି ପରିବାର ବାସ କରୁଥିବା ବେଳେ ସେଥିମଧ୍ୟରୁ ଅନେକ ଲୋକଙ୍କର କିଡ଼ନୀ ରୋଗରେ ଅକାଳ ମୃତ୍ୟୁ ଘଟିଲାଣି। ଗତ କିଛି ବର୍ଷ ମଧ୍ୟରେ ଗ୍ରାମର କାଳିଆ ସାମଲ, ରାମ ସାମଲ, ହୀରା ସାମଲ, ସୁକୁରୁ ସାମଲ, ପଙ୍କଜ ସାମଲ, ମଦନ ଦଳବେହେରା, ମାନସ ଦଳବେହେରା ଆଦି ଗ୍ରାମବାସୀଙ୍କର କିଡ଼ନୀ ରୋଗରେ ଅକାଳ ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ଘନ ଗୋଛାୟତ କୁନ୍ତଳା ଦଳବେହେରା ଆକ୍ରାନ୍ତ ଅଛନ୍ତି। ଗତ 3 ବର୍ଷ ମଧ୍ୟରେ ଏହି ଛୋଟିଆ ଗ୍ରାମରେ ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ଘଟିଥିବାରୁ କିଛି ପରିବାର ନିଜର ପୂର୍ବ ବାସସ୍ଥାନ ଛାଡ଼ି ଚାଲିଯାଉଥିବା ବେଳେ ବର୍ତ୍ତମାନ ଆଉ କିଛି ପରିବାର ବାସସ୍ଥାନ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ କିଛି କୋମଳମତୀ ପିଲା ବାପା ମାଆଙ୍କୁ ହରାଇ ଅଧାରୁ ପାଠପଢ଼ା ଛାଡ଼ି ପରିବାର ପୋଷିବା ପାଇଁ ଛେଳି ଚରାଉଛନ୍ତି। ସେହିପରି ଗ୍ରାମରେ ମାତ୍ର 2ଟି ନଳକୂପ ରହିଛି। ମାତ୍ର ଏହି ନଳକୂପ ପାଣି ପିଇବା ଅନୁପଯୋଗ୍ୟ। ଲୁହା ଗୁଣ୍ଡ ମିଶା ଗୋଳିଆ ପାଣି ବାହାରୁଥିବାରୁ ସରକାରଙ୍କ ପକ୍ଷରୁ ଏହାକୁ ନାଲି ଚିହ୍ନ ମାରି ଦିଆଯାଇ ପିଇବା ଅନୁପଯୋଗୀ ବୋଲି ଘୋଷଣା କରାଯାଇଛି। ଗ୍ରାମରେ ଗୋଟିଏ କୂଅ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଆଉ ଗୋଟିଏ କୂଅ ଗହୀର ବିଲ ମଝିରେ ରହିଛି। ପାନୀୟ ଜଳର ବିକଳ୍ପ ବ୍ୟବସ୍ଥା ନଥିବାରୁ ଲୋକମାନେ ବାଧ୍ୟ ହୋଇ ସେହି ନଳକୂପର ପାଣି ପିଉଛନ୍ତି। ସେହିପରି ଗ୍ରାମରେ କୌଣସି ଗୋଟିଏ ପରିବାରରେ ସରକାରୀ ପାଇଖାନା ନାହିଁ। ଯଦିଓ ଏକ ଏନ୍ଜିଓ ସଂସ୍ଥା ପକ୍ଷରୁ ଗ୍ରାମରେ ପ୍ରତି ଘରେ ଘରେ ପାଇଖାନା ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, କିନ୍ତୁ ସମ୍ପୃକ୍ତ ଏନ୍ଜିଓ ସଂସ୍ଥା ସ୍ୱତନ୍ତ୍ର ବୋରିଂ ନ ଖୋଳି ଡ୍ୟାମେଜ୍ ବା ପାନୀୟ ଉପଯୋଗୀ ନୁହେଁ ବୋଲି ପ୍ରଶାସନ ଘୋଷଣା କରାଯାଇଥିବା ପକ୍ଷରୁ ନାଲି ଚିହ୍ନ ମରା ହୋଇଥିବା ନଳକୂପରୁ ଦୂଷିତ ପାଣିକୁ ପାନୀୟ ଜଳ ବ୍ୟବସ୍ଥା କରିଛି, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ସେହି ଦୂଷିତ ପାଣିକୁ ପିଇବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ରୋଗରେ ପୀଡ଼ିତ ହେଉଛନ୍ତି। ଆଉ କିଛି ଲୋକ ଗ୍ରାମଠାରୁ କିଛି ଦୂରରେ ଗହୀର ମଝିରେ ଥିବା ଏକ କୂଅରୁ ଅତି କଷ୍ଟରେ ପିଇବା ପାଣି ସଂଗ୍ରହ କରିଥାନ୍ତି। ଏହି ଗ୍ରାମକୁ ସବୁଦିନିଆ ରାସ୍ତା ନଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଯଦିଓ ଚଳିତ ବର୍ଷ ମନରେଗା ଯୋଜନାରେ ରାସ୍ତା କାମ ହୋଇଛି, ମାତ୍ର ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଗ୍ରାମ କୋଠାଘରଠାରୁ ମାତ୍ର 100 ମିଟର ରାସ୍ତା କାମ ମନରେଗା ଯୋଜନାରେ 4 ଲକ୍ଷ ଟଙ୍କାରେ କାମ ହୋଇଥିବା ଦର୍ଶାଇ ଅର୍ଥ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ଏହାର ପ୍ରକୃତ ତଦନ୍ତ କରି କିଡ଼ନୀ ରୋଗର ନିରାକରଣ ନିମନ୍ତେ ବ୍ୟବସ୍ଥା କରିବା ସହିତ ଆବଶ୍ୟକୀୟ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହେଉଛି।
ଅନ୍ୟପକ୍ଷରେ କରୋନାରେ ବାପା ମାଙ୍କୁ ହରାଇଥିବା ପିଲାମାନଙ୍କୁ ସରକାର ଆଶୀର୍ବାଦ ଯୋଜନାରେ ପେନ୍ସନ୍ ଯୋଜନା ସହିତ ଆର୍ଥିକ ସହାୟତା ଯୋଗାଇ ଦେଉଥିବା ବେଳେ ନରସିଂହପୁର ବ୍ଲକରେ କିଡ଼ନୀ ରୋଗରେ ନିଜର ବାପା ମାଙ୍କୁ ହରାଇଥିବା ହଜାର ହଜାର ପିଲା ଥିଲେ ମଧ୍ୟ ସେମାନଙ୍କୁ କିମ୍ବା ତାଙ୍କ ପରିବାରକୁ କୌଣସି ଆର୍ଥିକ ସହାୟତା ମିଳୁନଥିବାର ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ ସରକାର କରୋନାରେ ମରୁଥିବା ପରିବାରକୁ ଯେଉଁଭଳି ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, କିଡ଼ନୀ ରୋଗରେ ମୃତ୍ୟୁବରଣ କରିଥିବା ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଦୃଷ୍ଟି ପଡୁଛି।
ଏକ ବ୍ୟକ୍ତି ଅଛନ୍ତି ଯାହାଙ୍କର ନାଁ ଘନଶ୍ୟାମ ଗୋଛାୟତ। ତ ତାଙ୍କର 9ରୁ 10 ମାସ ହେବ ସେ ଏବେ କିଡ଼ନୀ ରୋଗରେ ପୀଡ଼ିତ। ତାଙ୍କଠୁ ଆଜି ପଚାରି ବୁଝିବା ସେ ସରକାରୀ ସହାୟତା କିଛି ପାଇଛନ୍ତି ନା କୌଣସି ସରକାରୀ ବାବୁ ତାଙ୍କ ପାଖକୁ ଆସିଛନ୍ତି ନା ନାହିଁ, ସେ ବିଷୟରେ ଆଜି ପଚାରି ବୁଝିବା। ଇଏ ହେଉଛନ୍ତି ଘନଶ୍ୟାମ ଗୋଛାୟତ। ତ କୁହନ୍ତୁ, ଆପଣଙ୍କର ଅସୁବିଧା କେବେଠୁ ହେଇଛି? ଆପଣଙ୍କର ଯୋଉ କିଡ଼ନୀ ରୋଗଟି କେବେଠୁ ହେଲା?
ଏ ମାଘ ମାସରୁ, ଯୋଉ ମାଘ ମାସ ଗଲା, ଏ ଚନ୍ଦ୍ର ପକ୍ଷରୁ ମୋତେ ହେଲା। ପିଲା କୋଉଠି ପଇସା ଅସୁବିଧା ସାଇ ଅଛି, ଏଠି ଏନେ ଖାଉଛି, ଆଉ କଣ କରିବି?
ଏତେ ଅସୁବିଧାରେ ଏମାନେ ଏଠି ଅଛନ୍ତି ଯେ ତାଙ୍କ ପାଖରେ ମେଡିସିନ ଖର୍ଚ୍ଚ ପାଇଁ ବି ତାଙ୍କ ପାଖରେ ପଇସା ନାହିଁ, ତ ଘର ଚଳିବ କେମିତି? ତ ଏହା ପ୍ରତି ପ୍ରଶାସନ ନିଶ୍ଚୟ ଦୃଷ୍ଟି ଦେବେ ଆମେ ଆଶା କରୁଛୁ। ତ ଏଇଭଳିଆ ଲୋକଙ୍କୁ ନିଶ୍ଚୟ କିଛି ବି ସାହାଯ୍ୟ କରନ୍ତୁ ଆପଣମାନେ, କାହିଁକିନା ଏଇଭଳିଆ ଲୋକ ଦେଖନ୍ତୁ, ଘରର ମୁରବୀ ଯିଏ, ଘରର ମେରୁଦଣ୍ଡ ଏବେ ଭାଙ୍ଗି ପଡ଼ିଛି। ତ ତାଙ୍କ ରୋଜଗାରରେ ହିଁ ଘର ଚଳୁଥିଲା, ଏବେ ଘର ଚଳିବ କେମିତି? ତ ଏଠି ଇଏ ନୁହଁ, ଏମିତି ଆହୁରି ଅନେକ ଅଛନ୍ତି। ଅନେକ ଲୋକ ବି, ଅନେକ ଲୋକଙ୍କର ମୃତ୍ୟୁ ବି ହେଇସାରିଲାଣି କି ସେମାନଙ୍କ ପରିବାର ଏବେ କେମିତି କ'ଣ ଚଳୁଛି ସେଇ କଥା ତାକୁ ପଚାରି ବୁଝିବା। ହେଲେ ବି ଏଇ ଗାଁରେ କିଡନୀର କିଛି ନିରାକରଣ ହିଁ ହେଇପାରୁନି। ନା ଅଛି ଏଠି ଭଲ ପାନୀୟ ଜଳ, ନା କିଛି ରହିଛି ସୁବିଧା। ନାହିଁରେ ନାହିଁରେ ଚାଲିଛି ଏଠି ସବୁ ସଂସ୍ଥା। ତ ଆସନ୍ତୁ ଦେଖିବା ଆଉ କିଏ ଅଛନ୍ତି ଏଇ ଗାଁରେ, ତାଙ୍କଠୁ ପଚାରି ବୁଝିବା। ତାଙ୍କର ଗୋଟେ ଯବାନ ପିଲା ପୁଅ ତାଙ୍କର ଥିଲା, 22 ବର୍ଷର ପୁଅ, ତାଙ୍କୁ ସେ ହରେଇଛନ୍ତି ଏହି କିଡ଼ନୀ ରୋଗରେ। ଆସନ୍ତୁ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା କି କ'ଣ କହୁଛନ୍ତି ସେ ବିଷୟରେ। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ହଂସରାଜ ବେହେରା।
ଆପଣଙ୍କର ଅସୁବିଧା କ'ଣ ଥିଲା? ଆପଣଙ୍କର ପୁଅ ଯେତେବେଳେ ଆପଣ ଜାଣିଥିଲେ କି କେମିତି କ'ଣ ଯେ ତାଙ୍କର କିଡ଼ନୀ ଥିଲା ନା କେମିତି ଜାଣିଲେ ଆପଣ?
କିଡ଼ନୀ ଥିଲା।
ଆପଣ ଜାଣିଲେ କେମିତି, ନା ଆଗରୁ ଥିଲା ତାର ନା ହଠାତ୍?
ନାଇଁ, ଆଗରୁ ନଥିଲା।
ହଠାତ୍ ସେ ଗଲା ପରେ କେମିତି କ'ଣ ଆପଣ ଚଳୁଛନ୍ତି, କ'ଣ ଏମିତି ଚାଲିଛି ଆପଣ?
ସିଏ ଗଲା ପରେ ଭାରି ଦୁଃଖରେ ଚଳୁଛି ଆଉ ବଡ଼ କିଛି ଇଏ ନ, ମୁଁ ତ ରୋଗା ବୋଗା ଲୋକ ଇଏ ହେଇକି ଆଉ ବହୁତ ଦୁଃଖରେ ଚଳୁଛି ଆଉ।
କେମିତି କ'ଣ ଚଳୁଛନ୍ତି, ଘର କେମିତି ଚଳଉଛନ୍ତି ଆପଣ?
ଘର ଚଳଉଛି ଲାଗିକି ଆଉ ମୁଁ ତ ମାନେ ଆଣିକି ଏମିତି ଚଳୁଛି। ଦୁଃଖ ସୁଖ ହେଲା ମରିଯିବାରୁ ବହୁତ ଅସୁବିଧାରେ ମୁଁ ଚଳୁଛି ଆଉ ଭାରି ଦୁଃଖରେ ଚଳୁଛି, କଷ୍ଟର ଇଏରେ ଚଳୁଛି ଆଉ ମୂଲ ଲାଗିକି ଯାହା ମାନେ କୁଞ୍ଚେ ଆଣିକିନା ଦୁଃଖ ଇଏ ସହିତରେ ଚଳୁଛି ଆଉ।
ନରସିଂହପୁରରୁ ସତ୍ୟରଞ୍ଜନଙ୍କ ରିପୋର୍ଟ, ASPN news.